ଡିପ୍ଲୋମା ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ଆଜି ଗୋଟେ ଅଭିଯୋଗ ଆଣିଛନ୍ତି ଏବଂ ଯେଉଁ ଅଭିଯୋଗକୁ ଆଣି ଆଜି ଷ୍ଟେଟ୍ କାଉନସିଲର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ତେବେ ତାଙ୍କର ଅଭିଯୋଗ ହେଲା ଯେ ଡିପ୍ଲୋମା ପାଇଁ ଯେଉଁ ସେମିଷ୍ଟାରର ପରୀକ୍ଷା ହୋଇଥାଏ ଏବଂ ଯେଉଁ ସେମିଷ୍ଟାରରେ ବ୍ୟାକ୍ ଲାଗିଥାଏ, ବ୍ୟାକ୍ ଲାଗିବା ପରେ ପୁରା ଗୋଟିଏ ବର୍ଷ ସେମାନଙ୍କର ନଷ୍ଟ ହୋଇଯାଉଛି ଏବଂ ଗୋଟିଏ ବର୍ଷ ପାଖାପାଖି ସମୟ ଲାଗିଯାଉଛି ବ୍ୟାକ୍କୁ କ୍ଲିୟର କରିବା ପାଇଁ, ବା ଏଇ ଯେଉଁ ଗୋଟିଏ ବର୍ଷ ନଷ୍ଟ ହେଉଛି ସେ ଗୋଟିଏ ବର୍ଷ କେମିତି ନଷ୍ଟ ନ ହେବ ଏବଂ ଇନଷ୍ଟାଣ୍ଟ ପରୀକ୍ଷା କରାଯିବ, ସେ ନେଇ ସେମାନେ ଆଜି ଦାବିପତ୍ର ଦେଇଛନ୍ତି ଏବଂ ତାଙ୍କର ଅଭିଯୋଗ ମଧ୍ୟ ଜଣାଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଯେ ଆଜି ଆପଣମାନେ ଯେଉଁ ଅଭିଯୋଗ ଆଣିକି ଆସିଛନ୍ତି ଯେ ସେମିଷ୍ଟାରରେ ବ୍ୟାକ୍ ଲାଗୁଛି, ବ୍ୟାକ୍ ଯୋଗୁଁ ଗୋଟିଏ ବର୍ଷ ପାଖାପାଖି ଆପଣଙ୍କର ନଷ୍ଟ ହୋଇଯାଉଛି, ପ୍ରକୃତରେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀମାନେ?
ଦେଖନ୍ତୁ, ବିଗତ ଦିନରୁ ପଲିଟେକ୍ନିକ୍ କଲେଜ ଯେଉଁ ଆମର ଅଛି ଓଡ଼ିଶାରେ, ଯେତିକି ପଲିଟେକ୍ନିକ୍ କଲେଜ ବହୁତ ଅସୁବିଧା ରହୁଛି ସବୁ କଲେଜ ମାନଙ୍କରେ, ପିଲାଙ୍କର ବି ଅସୁବିଧା ରହୁଛି। କିନ୍ତୁ ଏବେ ଯେଉଁ ସମସ୍ୟାଟା ଆସିଛି ବହୁତ ମେଜର ସମସ୍ୟାଟି। ପଲିଟେକ୍ନିକ୍ ପିଲାମାନେ ଗୋଟେ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି ଯେ ଯେଉଁ ପିଲା ଫାଷ୍ଟରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ଏକ୍ଜାମ ଦେଇ ସାରିଲା ପରେ ବି ତାଙ୍କର ଗୋଟେ ଗୋଟେ ପେପର ବ୍ୟାକ୍ ରହୁଛି ଅଲଗା ଅଲଗା ସେମିଷ୍ଟାରକୁ ନେଇକି, କାହାର ଥାର୍ଡ ଇୟର ରହୁଛି, କାହାର ଫିଫ୍ଥ ଇୟର ରହୁଛି। ବହୁତ ପିଲାଙ୍କର ଏଇ ସମୟ କଥା କହୁଛି, ଏଇ ଇୟର କଥା କହୁଛି, ଫିଫ୍ଥ ସେମିଷ୍ଟାର ଏବଂ ଥାର୍ଡ ସେମିଷ୍ଟାର ବ୍ୟାକ୍ ରହିଛି, ବହୁତ ପିଲାଙ୍କର ରହିଛି। ତ ସେମାନେ ସେଇ ସେମିଷ୍ଟାର ଏକ୍ଜାମଟାକୁ ଦେଇକି ପାସ୍ ଆଉଟ୍ ହେବେ, ପାସ୍ ଆଉଟ୍ ହେଇସାରିଲା ପରେ ହାୟର ଷ୍ଟଡି କରିବେ କିମ୍ବା କିଏ ଜବ୍ ବେସିସ୍ ହେଇଯିବେ। କିନ୍ତୁ ପିଲାମାନେ ପ୍ରୋବ୍ଲେମଟା ଫେସ୍ କରୁଛନ୍ତି ଯେ ଆମର ସିକ୍ସ ସେମିଷ୍ଟାର ଦେଇ ସାରିଲା ପରେ ସେ ଏକ୍ଜାମ ଯେଉଁ ଇନଷ୍ଟାଣ୍ଟ ଏକ୍ଜାମଟା ହଉନି, ସେଟା ଯାଇ ନଭେମ୍ବର ଡିସେମ୍ବର ହଉଛନ୍ତି। ତ ନଭେମ୍ବର ଡିସେମ୍ବର ହେଲା ଟାଇମରେ ପିଲାଙ୍କର ୱାନ୍ ଇୟର ଡ୍ରପ୍ ରହୁଛି, ପିଲା ଯେଉଁ ବ୍ୟାକ୍ ତ ହାୟର ଷ୍ଟଡି କରିପାରିବେନି, ଏକ୍ଜାମ ବି ମାନେ କୋଉ ମାନେ ଇଣ୍ଟରଭ୍ୟୁ ଦେଇପାରିବେନି, ଯିଏ ପ୍ଲେସମେଣ୍ଟ ଯିବାକୁ ଚାହୁଁଛି ପ୍ଲେସମେଣ୍ଟ ବି ଦେଇପାରିବନି। ତ ପିଲାଙ୍କର ପ୍ରୋବ୍ଲେମଟା ରହୁଛି। ତ ଆମେ ଡିମାଣ୍ଡ କରୁଛୁ ଯେ ଯେତିକ ପିଲାଙ୍କର ଯେଉଁ ଇନଷ୍ଟାଣ୍ଟ ଏକ୍ଜାମ ପ୍ରୋସିଜରଟା ସେଟା ଆଉ ଥରେ ବି ହଉ, ସିକ୍ସ ସେମିଷ୍ଟାର ପରେ ପିଲାଙ୍କୁ ଆଉ ଥରେ ବି ଗୋଟେ ଚାନ୍ସ ଦିଆଯାଉ। ଗୋଟେ ଗୋଟେ ପେପରକୁ ନେଇକି ପିଲାଙ୍କର ୱାନ୍ ଇୟର କ୍ୟାରିୟର ମାନେ ବର୍ବାଦ ହେଇଯାଉଛି, କହିବାକୁ ଗଲେ ବର୍ବାଦ ହେଇଯାଉଛି। ମୁଁ ଆପଣଙ୍କୁ ପୁରା ନିରାଟରେ କହୁଛି ଆପଣଙ୍କୁ, ସେଇ ଏକ୍ଜାମଟାକୁ ନେଇକି ଯଦି ସେମାନେ ଶୀଘ୍ର କରନ୍ତେ ତାହେଲେ ବେଟର ହୁଅନ୍ତା। କିନ୍ତୁ ସେମାନେ କରିବାକୁ ମନା କରୁଛନ୍ତି, ଆମେ ଆମ ହାତରେ ନାହିଁ, ଆମେ କରିପାରିବୁନୁ, ଆପଣ ଉପର ଲେଭେଲକୁ ଯାଆନ୍ତୁ। ଆମେ କାହା ପାଖକୁ ଯିବୁ ସେଇଟା ତ ଅଲଗା କଥା, କିନ୍ତୁ ଆପଣ ସେଇଟା ପ୍ରୋସିଜରଟା ଫଲୋ କରନ୍ତୁ। ଆଗରୁ ହଉଥିଲା ଏକ୍ଜାମ, ଏବେ କାହିଁ ସେଇଟା ବନ୍ଦ କରୁଛନ୍ତି ଏକ୍ଜାମଟା? ଆଗରୁ ଇନଷ୍ଟାଣ୍ଟ ଏକ୍ଜାମ ହଉଥିଲା, ଏବେ କାହିଁ ସେ ଏକ୍ଜାମଟା ବନ୍ଦ କରୁଛନ୍ତି?
ନାଇଁ, ଆଜି ଅଭିଯୋଗ କଲା ପରେ କିଛି ମେମୋରାଣ୍ଡମ୍ ଦେଲା ପରେ କିଛି ଆଲୋଚନା ହେଇଛି କି?
ନା, ଆଲୋଚନା ଆମେ କରିଲୁ, ସେ କହିଲେ ଆମେ ଫଲୋଅପ୍ ନବୁ, ଆମକୁ ୱାନ୍ ୱିକ୍ ଟାଇମ୍ ବି ଦେଇଛନ୍ତି, କହିଲେ ଆମେ ସେଇଟା ଫଲୋଅପ୍ ନବୁ। ଫିର୍ ବି ତା ଭିତରେ ଆମେ ଟ୍ରାଏ କରିବୁ, ଆଉ ଥରେ ବି ତାଙ୍କ ପାଖକୁ ଆସିବୁ, ଜଣେଇବୁ ସାର୍ ଆମ କେତେ ବାଟ ଫଲୋଅପ୍ ନେଲା, କାରଣ ପିଲାଙ୍କର ବିଟେକ୍ର କାଉନସିଲିଂ ପ୍ରୋସିଜର ଷ୍ଟାର୍ଟ ହେଇଗଲାଣି। ଯେଉଁମାନେ ବି କଲେଜରେ ମାନେ ହାଇ ଷ୍ଟଡି କରିବା କରିପାରିବେନି, କାରଣ ଗୋଟେ ମାସ ପଳେଇଲା ପରେ ଏମିତିରେ ବି ନଭେମ୍ବର ଏକ୍ଜାମ ହବ, ତ ପିଲାଙ୍କର ଗୋଟେ ମାସ ଗୋଟେ ବର୍ଷ ଅଲରେଡି ଡ୍ରପ୍ ହେଇଯାଉଛି। ତ ସେଟାକୁ ଆମେ କହିଛୁ, ସେମାନେ ବି ଟାଇମ୍ ଆମକୁ ମାଗିଛନ୍ତି, ତାପରେ ଆମେ ମିନିଷ୍ଟରଙ୍କ ସହିତ ବି କଥା ହେବୁ ଏ ବିଷୟରେ। ଏଜୁକେସନ
ଗୋଟେ ସପ୍ତାହ ଲାଗିବ ଆଲୋଚନା କରିବା ପାଇଁ ବା ନିଷ୍କର୍ଷ ବାହାର କରିବା ପାଇଁ।
ତା ଭିତରେ ସେମାନେ ଡିସ୍କସନ ତା ଭିତରେ ସେମାନେ କରିବେ।
ନିଶ୍ଚିତ ଭାବରେ ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା, କିଛି ଛାତ୍ରୀମାନେ ମଧ୍ୟ ଅଛନ୍ତି।
କିନ୍ତୁ।
ଆପଣମାନଙ୍କର ପ୍ରକୃତରେ ଏଇ ଯେଉଁ ସେମିଷ୍ଟାରକୁ ନେଇ ବା ବ୍ୟାକ୍ ଲାଗିବାକୁ ନେଇ ପ୍ରକୃତରେ କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ କର୍ତ୍ତୃପକ୍ଷଙ୍କୁ ଯାହାଙ୍କୁ ଆଜି ମେମୋରାଣ୍ଡମ୍ ଦେଲେ ସେମାନଙ୍କୁ କେମିତି ବୁଝେଇଲେ, କେମିତି କନଭିନ୍ସ କରାଇଲେ?
ତ ଫାଷ୍ଟ ଏବେ ଏଇ ବ୍ୟାକ ପେପର ଏକ୍ଜାମ ଯୋଗୁଁ ଆମର ବର୍ତ୍ତମାନ ଆମେ କଲେଜରେ ବର୍ତ୍ତମାନ ଆଡମିସନ୍ ନେଇପାରିବୁନୁ ଏବଂ ଆମେ ଯଦି ପ୍ଲେସମେଣ୍ଟ ପାଇଁ ବି କିଛି କରିପାରିବୁନୁ, ତ ସେଇଟା ହେଲା ମେନ୍ ପ୍ରୋବ୍ଲେମ୍। ଆଉ ହଁ, ଆମେ ଆଜି ଯାଇଥିଲୁ ମେନ୍ ଅଫିସକୁ, ତ ସେଇଠି ଯାଇକରି ଆମେ ଆମର ସବୁ ପ୍ରୋବ୍ଲେମ୍ସ ବି ତାଙ୍କୁ ଜଣେଇଲୁ। ତ ସେ କହିଲେ ତାଙ୍କୁ କୁହାହେଇଛି ଏଇ ପ୍ରୋସିଜର ସବୁ ଫଲୋ କରିବା ପାଇଁ। ତ ଏଇ ଭାଇ ତ ଯେହେତୁ କହିଛନ୍ତି, ସେଇ ଦେଖିବା ଏଇ ସପ୍ତାହ ଭିତରେ ସବୁ କ'ଣ ସବୁ ଡିସ୍କସନ୍ ହେଉଛି, ଆମର ପ୍ରୋବ୍ଲେମଟା ଯେତେ ଶୀଘ୍ର ସଲ୍ଭ ହେଇଗଲେ ଭଲ ହବ। ଆଉ।
ଅପେକ୍ଷା କରିବେ ଆପଣମାନେ। ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। କ'ଣ କ'ଣ ଆଜି ଭିତରେ ଆଲୋଚନା ହେଲା ଏବଂ କେମିତି ଆଶ୍ୱସ୍ତି ଦେଲେ, ଯେହେତୁ ଭବିଷ୍ୟତର କଥା ରହିଛି, ଗୋଟେ ମାନେ ସଙ୍ଗୀନ ପ୍ରସଙ୍ଗ ମଧ୍ୟ, ଗୋଟିଏ ବର୍ଷ ନଷ୍ଟ ହେଇଯାଉଛି ଅଧ୍ୟୟନ ଛାତ୍ରଛାତ୍ରୀଙ୍କର, କେମିତି ପ୍ରତିଶ୍ରୁତି ମିଳିଲା?
ସେ କହିଲେ ଯେ ଆମେ ଏକ୍ଜାମ ସେ କରିବାକୁ ପ୍ରସ୍ତୁତ ଅଛନ୍ତି, ଯେ ସେମାନଙ୍କୁ ଟିକେ ଟାଇମ୍ ଦରକାର, ଯେ ସେ କଥା ହେଇକି କହିବେ। ଯେ ସେ କହିଲେ ସେ ଭଲ ଭାବରେ ମାନେ।
ମାନେ କ'ଣ ଆପଣ କେମିତି ଅଭିଯୋଗ ଉପସ୍ଥାପନା କଲେ, ସେମାନେ ଆପଣଙ୍କ ଅଭିଯୋଗରେ କନଭିନ୍ସ ହେଲେ କି ନାହିଁ ଏବଂ କେତେ ଶୀଘ୍ର ଆକୁ ସମାଧାନ କରାଯାଇପାରିବ, ଯେହେତୁ ଆପଣମାନଙ୍କ ଭବିଷ୍ୟତର କଥା, ତା ଏ ନେଇ କିଛି ପ୍ରତିଶ୍ରୁତି ମିଳିଲା କି?
ହଁ, ପ୍ରତିଶ୍ରୁତି ତ ସେ ଦେଲେ ଯେ ହଁ, ଆପଣଙ୍କ ଏକ୍ଜାମ ଆମେ କରେଇବୁ। ତ ଯେହେତୁ ଏବେ ମିନିଷ୍ଟର ସାର୍ ନାହାନ୍ତି, ସେ ଆସିଲେ ଆମେ ତାଙ୍କ ସହିତ କଥା ହେବୁ। କଥା ହେଲେ ଯଦି କିଛି ପ୍ରୋବ୍ଲେମର ସଲ୍ୟୁସନ୍ ବାହାରିଲେ ସେ କହିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ କେଉଁଭଳି ଭାବରେ ଯେହେତୁ ଗୋଟିଏ ବର୍ଷର କଥା ରହିଛି, ଶିକ୍ଷା ଅଧ୍ୟୟନ ପରେ ନିଶ୍ଚିତ ଭାବରେ ସମସ୍ତଙ୍କର ଆଶା ଥାଏ ଯେ ପ୍ଲେସମେଣ୍ଟ ନେଇକି ହଉ କିମ୍ବା ଅନ୍ୟ ସ୍ନାତକ ହାସଲ କରିବା ପାଇଁ ଅଧିକ ପାଠପଢ଼ା ହଉ, କିନ୍ତୁ ଏସବୁ କ୍ଷେତ୍ରରେ ଯେତେବେଳେ ବ୍ୟାକ୍ ଲାଗୁଛି ତ ସେଠି ପୁରା ଗୋଟିଏ ବର୍ଷ ନଷ୍ଟ ହେଇଯାଉଛି ଏବଂ ଗୋଟିଏ ବର୍ଷ ନଷ୍ଟ ହେବା ଯେ କେତେ କଷ୍ଟସାଧ୍ୟ ବା ସେ କଥା କେବଳ ଯେଉଁମାନେ ଅଧ୍ୟୟନରତ ଛାତ୍ରଛାତ୍ରୀ ଅଛନ୍ତି ସେମାନେ ହିଁ ଆର ସଂଜ୍ଞା ବୁଝିପାରିବେ। ତେଣୁକରି ଏ ଯେଉଁ ଗୋଟିଏ ବର୍ଷ ନଷ୍ଟ ହେଉଛି, କେମିତି ଏହାକୁ ନଷ୍ଟ ନ ହେବ ଏବଂ ଯେହେତୁ କୋଭିଡ ପୂର୍ବରୁ ମଧ୍ୟ ଇନଷ୍ଟାଣ୍ଟ ପରୀକ୍ଷା ମାଧ୍ୟମରେ ଏହାର ସମାଧାନ ହୋଇପାରୁଥିଲା ଏବଂ ଏହାକୁ ମଧ୍ୟ କେଉଁଭଳି ଭାବରେ ତ୍ୱରାନ୍ୱିତ କରାଯିବ ଏବଂ ଏ ଗୋଟିଏ ବର୍ଷ ବଦଳରେ ଇନଷ୍ଟାଣ୍ଟ ଏକ୍ଜାମ୍ ହୋଇକି ଏ ବ୍ୟାକ୍ ଗୁଡ଼ିକ କ୍ଲିୟର କରାଯାଇପାରିବ, ସେ ନେଇ ଆଜି କାଉନସିଲ୍ ସହିତ ଆଲୋଚନା କରିଛନ୍ତି ଏବଂ କାଉନସିଲ୍ ଗୋଟିଏ ସପ୍ତାହର ସମୟ ମାଗିଛନ୍ତି ଏବଂ ଏହି ସପ୍ତାହ ଭିତରେ ପୁରା ଏଇ ଯେଉଁ ସମସ୍ୟା ଗୁଡ଼ିକ ରହିଛି ଏହାକୁ କେମିତି ସମାଧାନ କରାଯିବ ଏବଂ ଏହାକୁ ସମାଧାନ କରାଯାଇ କେଉଁଭଳି ଛାତ୍ରଛାତ୍ରୀଙ୍କ ସ୍ୱାର୍ଥରେ ଏ ପରୀକ୍ଷାକୁ ଇନଷ୍ଟାଣ୍ଟ କରାଯିବ, ସେ ନେଇ ମଧ୍ୟ ଆଲୋଚନା ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ବିଶ୍ୱପ୍ରକାଶ, ରିପୋର୍ଟର୍ସ ଟୁଡେ।